ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ପ୍ରବଳ ମାନେ ଲାଗି ରହିଛି। ଟିକେ ବର୍ତ୍ତମାନ ଇଦ୍ରା କରୁଛି। ଦେଖନ୍ତୁ, ଏଗୁଡ଼ା ସବୁ ପାଣି ଆମର ଫୁଲ୍ ହେଇଯାଇଥିଲା। ମୋବାଇଲ ମୋର ଚାର୍ଜ ନଥିଲା, ସେଥିପାଇଁ ଦେଖି ପାରୁନଥିଲି। କରେଣ୍ଟ ବି ଏଗୁଡ଼ା ସବୁ ପୁରା ପାଣି ଫୁଲ୍ ହେଇଯାଇଥିଲା। ଇଭିନ୍ ଆମର ଏତିକି ବନ୍ତେ ବି ପାଣି ଉଠି ଆସିଥିଲା। ଦେଖନ୍ତୁ, ଏବେ ସୁଦ୍ଧା ବି ତାର ଚିହ୍ନ ଅଛି। ଏତିକି ବନ୍ତେ ହେଇ ପାଣି ପୁରା ଧାର ପୁରା। ଦେଖନ୍ତୁ, ଯେତିକି ସମୟ ଓଦା ହେଇଛି ସେତିକି ବନ୍ତେ ପୁରା ପାଣି ଉପରେ ଛିଡ଼ା ହେଇଥିଲା। ଏ ଘର, ତାପରେ ରୋଷେଇ ଘର ବି ପୁରା ପାଣି ଫୁଲ୍ ଥିଲା। ଏଠି ବି ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଧାର ଅଛି ପୁରା ପାଣି ଫୁଲ୍ ଥିଲା। ଦେଖିପାରୁଥିବେ ଧାର, ପାଣି ଧାର ଉପରେ ପୁରା ଫୁଲ୍ ହେଇଥିଲା ପାଣି। ଏତେ ବର୍ଷା ହେଇଛି ଯେ ରାତି ସାରା। ଆସ୍ତେ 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 ଯାଉ, ବାକି ସବୁ ପାଣି ଗୁଡ଼ା ଟାଣି ନେଇଛି। ଏଗୁଡ଼ା ତ ପୁରା ଫୁଲ୍। ଏଇଟା ଘରଟା ପୁରା ଆମର ସେ ବନ୍ଧ ବନ୍ଧେ ଫୁଲ୍ ହେଇଥିଲା ପାଣି। ଏଗୁଡ଼ା ସବୁ ଫୁଲ୍ ହେଇଥିଲା ପାଣି, କେଣେ କଟୁନଥିଲା। ଦେଖନ୍ତୁ, ଏ ଘରଟା ପାଣି ପଶିକି କେମିତିକା କଲର୍ ହେଇଛି ଦେଖନ୍ତୁ ପୁରା। ଦେଖନ୍ତୁ, ପୁରା ମାଟି ତା ଭିତରେ ରହିଯାଇଛି। ଏମିତିଆ କଲର୍, ଯେମିତି ବାହାରେ କଲର୍ ହେଇଛି ସେମିତିଆ କଲର୍ ହେଇଯାଇଛି। ଯାହା ହଉ, ଏବେ କମିଛି। ପୁଣି ଆହୁରି ଏବେ କମିଛି, ମାନେ ହାଲକା ହାଲକା ପକଉଛି। ଯାହା ହଉ, କାମ ସରିଲା। ଚାଲ, ଯାହାହେଲେ ଖାଇଦେଇ ଟିକେ ଯିବା ଦୋକାନ। ଏତେ ବର୍ଷାରେ ପାଣି ଏତେ ଫୁଲିଗଲା, ଦେଖନ୍ତୁ, ପୁରା ପୋଲ ଉପରେ ପାଣି ଚାଲିଛି। ଲୋକମାନେ କେମିତି ଯାଉଛନ୍ତି। ବନ୍ୟା ଆମର ହେଇଯାଇଛି ଏପଟେ। ମୁଁ ଯା ବର୍ଷା ଟିକେ କମିଲା, ମୁଁ ଚାଲୁଛି ଦୋକାନ। ଦେଖିଲା ବେଳକୁ ବାଟରେ ଏଭଳିଆ ପରିସ୍ଥିତି, ପୋଲ ଦେଇକି ପାଣି ଚାଲିଛି। ଦୋକାନ ପହଞ୍ଚିଗଲି। ବର୍ଷା ତ ପ୍ରାୟ ବନ୍ୟା କହିତେ ହେଲେ ଚଳେ। ସମୟ ଆସିକି ହେଲାଣି 10ଟା, ଏତେବେଳେ ଯାଇକି ଆସିଲି ଦୋକାନ। ବନ୍ୟାରେ ଏପଟେ ଦେଖନ୍ତୁ, ପାଣି ପୁରା ଫୁଲ୍ ରେଟ୍ରେ ପାଣି। ଆସିଲା ବେଳେ ତ ଦେଖିଲି ଆପଣଙ୍କୁ ପୋଲରେ କେମିତିକା ପାଣି। ଏଠି ବିଲ ଚାରିପଟେ କେମିତିକା ପାଣି ଦେଖନ୍ତୁ। ମାନେ ଏତେ ପାଣି ଆହୁରି ସେପଟେ ଚାଲିଛି, ଗର୍ଜନ କରୁଛି ଯେଭଳିଆ, ପୁରା ବିଲ ମୋଟେ ଦେଖାଯାଉନାହିଁ। ନଦୀ ଗୋଟେ ଅଛି ଏପଟେ, ସେଥିପାଇଁ ବହୁତ ଜୋର ଗର୍ଜନ କରୁଛି। ପାଣି ବହୁତ ଜୋରେ ଚାଲିଛି, ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ପାଣି। ସେଇ ଭିତରେ ମୁଁ ଦୋକାନ ପଳେଇ ଆସିଛି। ମୁଁ କହିଲି ଦେଖେ, ଯାଏ ଟିକେ, କ'ଣ ପରିସ୍ଥିତି ହେଇଛି, କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ପଳେଇ ଆସିଲି ଟିକେ ଦୋକାନ। ଯାହା ହଉ, ଏଠି ପାଣି ମାଣି ଘରେ ପଶି ନାହିଁ ଏତେ। ଦୁଇଟା ନଡ଼ିଆ ପଡ଼ିଥିଲା, ତାକୁ ଉଠେଇଦେଲି। ବାକି ଅଛି ତ ଚାରିଆଡ଼େ। ଘରେ ବି ତ ଦେଖିଲେ ପାଣି ଗୋଳି ଯାଇଥିଲା କେମିତି ଘରେ। ଦୋକାନ ବନ୍ଦ କରି ପଳେଇ ଆସିଲି ଘରକୁ। ମମି ପାଇଁ ଦେଖନ୍ତୁ ତାଳ ଦୁଇଟା ଆଣିଛି, ତାର କ'ଣ ପିଠା କରିବ। ତାଳ ସାଇଜ୍ ବି ଦେଖିପାରୁଥିବେ, ଦୁଇଟା ତାଳ, ବିରାଟ ବିରାଟ ତାଳ। ତାର ପିଠା ହବ। କିସ କିସ ପିଠା ହବ? କିସ ପିଠା କରିବୁ?
ବଡ଼ା କାକରା କରିବୁ।
ବଡ଼ା କାକରା ଦେ, ଲାଗି ପଡ଼, ଲାଇନ୍ ତ ନାହିଁ, ଲାଗି ପଡ଼। ଖାଇଦେବା, ଖାଇଦେବା। ଖାଇବା ବଢ଼ା ହେଇଗଲାଣି। ଭାତ ଆଜି, ଭାତ, ଡାଲି ଆଉ ଆଳୁ ଚଟଣି ଖାଇବା। ଏଇଠି ପୁରା ସକାଳୁ ଦେଖନ୍ତୁ, ଏତିକି ଯାଏଁ, ଯେତିକି ଯାଏଁ ଧାର ଅଛି ତଳୁ, ଏତିକି ଯାଏଁ ପୁରା ପାଣି ଫୁଲେଇଥିଲା। ତାକୁ ମୁଁ ସବୁ ଖୋଲିକି ଆମର ଏତିକି ଯାଏଁ ପାଣି ଆସିଯାଇଥିଲା ପୁରା। ଇନଭେଟର ବ୍ୟାଟେରୀ ଏତିକି ଯାଏଁ, ଏତିକି ଯାଏଁ ହେଇଥିଲା, ଯାଇନି। ହଁ, ତା କୋଉଠୁ ଆସୁଛି ପାଣି ଏତେ? ସବୁଆଡ଼େ ନିବୁଜ ଅଛି, ବନ୍ଦ ଅଛି ଏଇଠି। ତାପରେ ଗୋଟେ କଣା ଥିଲା ତା, ସେଟା ବି ବନ୍ଦ ଅଛି। ସେଟା ବି ବନ୍ଦ। ତ ତାର କେଉଁଠୁ ପାଣି କୁଆଡ଼ୁ ଆସୁଛି, କୁଆଡ଼ୁ ଯାଉଛି, କିଛି ଜଣା ପଡ଼ୁନି। ଏଇଟା ପୁରା ଫୁଲ୍ ହେଇଯାଇଥିଲା। ତାକୁ ଅଧେ ପାଣି ଖୋଲା ହେଇକି ମୁଁ ତାକୁ ଢମାରେ ସବୁ ବାହାର କରିଦେଇଥିଲି। ଆଉ ତାର ଆପେ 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 ଶୁଖିଯାଇଛି। ପାଣି ପୁରା ଫୁଲ୍।
ଖାଇସାରିକି ଟିକେ ପଳେଇ ଆସିଲି ବାହାରକୁ ଦେଖିବା ପାଇଁ କେମିତି କେଉଁଠି କ'ଣ ସବୁ ପାଣି ମାଣି।
ଜମିଛି। ତ ଗାଡ଼ିରେ କିଛି ସମୟ ଚାଲିଲି, ଦେଖିଲି ଏଇଭଳିଆ ସବୁ ଘର ଦେଖନ୍ତୁ ଭାଙ୍ଗିଛି କେମିତି। ତାପରେ ଦେଖନ୍ତୁ ଆମ ପାହାଡ଼ର ଭ୍ୟୁ, ନୀଳଗିରି ପାହାଡ଼ର ବି ଭ୍ୟୁ ଆପଣଙ୍କୁ ଦେଖିବି। ଏଇଟା ହେଲା ଆମ ନୀଳଗିରି ପାହାଡ଼ର ଭ୍ୟୁ, ଦେଖିବେ ଆପଣ। ଟିକେ ବର୍ଷା କମିଯାଇଥିବାରୁ ପୁରା ମେଘ ବି ଉପରେ। ଏପଟ ଦେଖନ୍ତୁ, କିନ୍ତୁ ବିଲ ଯାକ ସବୁ ଦେଖା ବି ହେଉନଥିଲା। ଏବେ ଟିକେ ପାଣି କମି ଆସିଲାଣି, କାହିଁକିନା ବର୍ଷା ଟିକେ କମିଯାଇଥିବାରୁ। ନହେଲେ ପାଣି ପୁରା ଭରି ଯାଇଥିଲା ଟୋଟାଲ। ବିଲ କ'ଣ, ରାସ୍ତା କ'ଣ, କିଛି ଜଣା ପଡ଼ୁନଥିଲା। ରାସ୍ତା ବି ଏମିତି ଦେଖନ୍ତୁ ବୁଡ଼ିକି ମାନେ କିଭଳିଆ ଅବସ୍ଥା ବି ହେଇଥିଲା। ହଁ, ଦେଖିବେ, ଦେଖନ୍ତୁ ଏଇଭଳିଆ ରାସ୍ତା, ପାଣି ତ ଏଇଠି ଏମିତି ରାସ୍ତା ବି ବୁଡ଼ିକି ଦେଖନ୍ତୁ ଏଇ ସାଇଡ଼୍ ଗୁଡ଼ା ପୁରା ପାଣି ଜମି ଯାଇଥିଲା ରାସ୍ତାର ଉଭୟ ପାର୍ଶ୍ୱ, ଏ ପାର୍ଶ୍ୱ ବି ଦେଖିଲେ ଆଉ ଏପାର ପାର୍ଶ୍ୱରେ ବି ଦେଖନ୍ତୁ ପୁରା ଜମିକି ଅବସ୍ଥା ନଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ଶେରଗଡ଼ ଆଉ ଉଦଳା ରାସ୍ତା, ଆମର ସଜନାଗଡ଼ ନିକଟରେ ଜାମୁଡ଼ି ସାହି ବୋଲି ଗୋଟେ ଗାଁ, ସେଇ ପାଖାପାଖି ରାସ୍ତାଟା ପୁରା ଗାଁ ଜଳବନ୍ଦୀ। ଏପଟେ ବାଉଁଶନାଳ ଗାଁ, ଏପଟେ ଜାମୁଡ଼ି ସାହି ଗାଁ। ପୁଲଟା ଏଇଟା, ପୁଲରେ ପାଣି କେମିତି ଚାଲିଛି ଦେଖନ୍ତୁ। ଏପଟେ ଡାହାଣ ସାଇଡ଼ଟା ଦେଖୁଛନ୍ତି, ଏପଟେ ହେଲା ବାଉଁଶନାଳ ଗାଁ ଏପଟେ ଅଛି, ଆଉ ଏପଟେ ବାଁ ପଟଟା ଏପଟେ ରହିବ ବାଉଁଶନାଳ ଗାଁ ହେଲା କି, ଆଉ ବାଁ ପଟଟା ଏପଟେ ରହିବ ଜାମୁଡ଼ି ସାହି ଗାଁ। ତ ତା ମଝିରେ ଦେଖନ୍ତୁ ଏମିତି କେମିତି ପାଣି ସବୁ ପୁରା ଭରିକି ସମସ୍ତଙ୍କ ଘର ପ୍ରାୟ ଫୁଲ୍ ହେଇଯାଇଛି। ହଁ, ମୋ ମାନେ ଆମ ମୋ ଛୁଆ ବେଳରୁ ଏମିତିକା ପାଣି ମୁଁ କେବେ ଦେଖିନଥିଲି ଆଜ୍ଞା। ଏ ଯେଉଁ ବର୍ଷା ଦେଖନ୍ତୁ ଆଉ ଏ ପାଣି କ'ଣ ସବୁଆଡ଼େ ଆଜ୍ଞା ଘରକୁ ପାଣି ପଶିଯାଇଛି। ପ୍ରକୃତିର ତାଣ୍ଡବ ଇଏ। ମହାପ୍ରଭୁ ଗଲା ପରେ, ରଥରୁ ଗଲା ପରେ ଏମିତିକା ସବୁ ଜିନିଷ ଦେଖିବାକୁ ମିଳୁଛି। ଘର କଳିକାଳ ଶେଷ ହେଇ ଆସିଲାଣି। ଦେଖନ୍ତୁ ଲୋକ ସବୁ ତଥାପି ଏପଟ ସେପଟ ପାର ହେଉଛନ୍ତି। ରାସ୍ତା ପୁରା ବିଚ୍ଛିନ୍ନ ହେଇଯାଇଛି।
ବର୍ଷା ପାଗରେ ଦେଖନ୍ତୁ, ମୁଁ ତ ନାଲି ଚାହା କରିଦେଇଛି ପିଇବା। ଏତେ ଜୋର ବର୍ଷା, ଆମର ତ ଘର ମୋର ଆଜି ସବୁ ପ୍ରାୟ ସମସ୍ତେ ଓଦା ହେଇଯାଇଛନ୍ତି। ବସି ବର୍ତ୍ତମାନ ନାଲି ଚାହା ପିଇବା।
ଛିଡ଼ି ହେଇଛି।
ନେ। ଘର ମୋର ସବୁ ପାଣି ଓଦା ହେଇକି ଦିନ ସାରା ଆମେ, ତେଣୁ ଟିକେ ଛିଙ୍କ ମୋତେ 5 ଥର ଛିଙ୍କ ହେଲାଣି। ଦେଖନ୍ତୁ, ନାଲି ଚାହା ପୁରା ଗୋଲମରିଚ ମୋଲମରିଚ ପଡ଼ି ପୁରା ହେଇଛି।
ଡାଲି ଫାଲି ଅଛି ନା?
ଚାହା ଟିକେ ପିଇଦେବା ଚାଲ।
ଡାଲି ଅଛି।
ମୋର ନା।
ଚାହା ଟିକେ ଗରମ ଗରମ, ଥଣ୍ଡା ମୋତେ ପ୍ରବଳ ହେଇଗଲାଣି, କାହିଁକିନା ଛିଙ୍କ ମିଙ୍କ ହେଇଗଲାଣି ପ୍ରବଳ।
ପାଣି ଛାଡ଼ିଲା।
ବଢ଼ିଆ ହେଇଛି, ପୁରା କଡ଼କ ଚାହା। ଓଦା ହେଇଛି ମୁଁ ପ୍ରବଳ। ଆଉ ବନ୍ୟା ତ ଆପଣ ଦେଖୁଥିବେ ସବୁଆଡ଼େ କେମିତି ପ୍ରାୟତଃ ଜଳାମଗ୍ନ ଆମ ବାଲେଶ୍ୱର ସହର।